ତ୍ରୟୋଦଶୋऽଧ୍ୟାୟ। ଜ୍ୟୋତିଷାମପି ତଜ୍ଜ୍ୟୋତିସ୍ତମସଃ ପରମୁଚ୍ୟତେ। ଜ୍ଞାନଂ ଜ୍ଞେୟଂ ଜ୍ଞାନଗମ୍ୟଂ ହୃଦି ସର୍ବସ୍ୟ ବିଷ୍ଠିତମ୍। ସେ ସୂର୍ଯ୍ୟ ପ୍ରଭୃତି ଜ୍ୟୋତିମାନଙ୍କର ଜ୍ୟୋତି ଅଟନ୍ତି। ଅଜ୍ଞାନ ରୂପକ ଅନ୍ଧକାରରୁ ଅତୀତ ଅଟନ୍ତି। ସେ ଜ୍ଞାନ ଜ୍ଞାତବ୍ୟ ଓ ଜ୍ଞାନ ଦ୍ୱାରା ଲଭ୍ୟ ଅଟନ୍ତି। ସେ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ସୂର୍ଯ୍ୟ କୁହ, ଚନ୍ଦ୍ର କୁହ, ତାରା କୁହ, କାହାରି ନିଜସ୍ୱ ଜ୍ୟୋତି ନାହିଁ। ସମସ୍ତେ ବ୍ରହ୍ମଙ୍କର ଜ୍ୟୋତିରେ ତେଜିଆନ। ସେଥିପାଇଁ କୁହାଯାଏ, ବ୍ରହ୍ମଙ୍କର ଗୋଟିଏ ଆଖି ହେଉଛି ସୂର୍ଯ୍ୟ, ଅନ୍ୟ ଆଖିଟି ହେଉଛି ଚନ୍ଦ୍ର। ପ୍ରକୃତରେ ଆଲୋକର ଉତ୍ପତ୍ତି ସ୍ଥଳ ହେଉଛି ବ୍ରହ୍ମ। କିନ୍ତୁ ଭୌତିକ ଜଗତର ଅନ୍ଧକାରରୁ ବହୁ ଦୂରରେ। ତାଙ୍କର ଜ୍ଞାନ ହେଉଛି ଦିବ୍ୟ ଜ୍ଞାନ। ଅବିଦ୍ୟା ତାଙ୍କୁ ସ୍ପର୍ଶ କରିପାରୁନଥିବାରୁ ସେ ଜ୍ଞାନ ସ୍ୱରୂପ ଅଟନ୍ତି। ସେ ମଧ୍ୟ ଜ୍ଞାନର ଜ୍ଞାତା ଅଟନ୍ତି। ସେହି ବ୍ରହ୍ମ ସବୁ ଜୀବ ମଧ୍ୟରେ ହୃଦୟରେ ବାସ କରନ୍ତି। ଶାସ୍ତ୍ରରେ ପ୍ରମାଣ ଅଛି ଯେ ନାଭିଠାରୁ 10 ଅଙ୍ଗୁଳି ଉପରେ ଆତ୍ମାର ସ୍ଥିତି। ଇତି କ୍ଷେତ୍ରଂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତ ସମାସତ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବାୟ ପଦ୍ୟତେ। ଭଗବାନ କ୍ଷେତ୍ର କାହାକୁ କୁହନ୍ତି, ଜ୍ଞାନ କ'ଣ ଓ ଜ୍ଞେୟ ବିଷୟରେ ସଂକ୍ଷେପରେ କହିଲେ ଭକ୍ତମାନେ କେବଳ ଏହାର ମର୍ମ ଜାଣିପାରି ପ୍ରଭୁଙ୍କ ସହିତ ଭାବ ଲଗାଇଥାନ୍ତି। ଭଗବାନ କହିଲେ, ଅର୍ଜୁନ, ସମସ୍ତେ ନିଜ ଶରୀର ବିଷୟରେ ଜାଣିବା ଉଚିତ। ଏହି ବିଷୟରେ ମୁଁ ପଞ୍ଚମ ଷଷ୍ଠ ଶ୍ଲୋକରେ କହିଛି। ଜ୍ଞାନ ବିଷୟରେ ମୁଁ ତ 7ରୁ 11 ଶ୍ଲୋକ ପ୍ରାଞ୍ଜଳ ଭାବରେ ବୁଝାଇଛି। ଏହି ଜ୍ଞାନ ସାଧନ ଦ୍ୱାରା ସଂସାରକୁ ଜାଣିହେବ। 12ରୁ 17 ଶ୍ଲୋକ ଯାହା କହିଲି, ତାହା ଈଶ୍ୱରଙ୍କୁ ଜାଣିବା ବିଷୟରେ କହିଲି। ଭକ୍ତ ଯେତେବେଳେ ନିଜ ଶରୀର ବିଷୟରେ ଜାଣିଯାଏ, ସେତେବେଳେ ତାର ମନ ପବିତ୍ର ହୋଇଯାଏ ଓ ଶରୀର ଶୁଦ୍ଧ ହୋଇଯାଏ। ମଣିଷର ପ୍ରକୃତ ଜ୍ଞାନ ଉଦୟ ହେଲେ ତାର ଦେହାଭିମାନ ଚାଲିଯାଏ। ଆଉ ଯେତେବେଳେ କେଉଁ ତତ୍ତ୍ୱକୁ ଜାଣିଯାଏ, ସେତେବେଳେ ପରମାତ୍ମାଙ୍କ ସହିତ ଅଭିନ୍ନତା ଆସିଯାଏ। ପ୍ରକୃତିଂ ପୁରୁଷଂ ଚୈବ ବିଦ୍ଧ୍ୟନାଦି ଉଦ୍ଭାବପି ବିକାରାଂଶ୍ଚ ଗୁଣାଶ୍ଚୈବ ବିଦ୍ଧି ପ୍ରକୃତି ସମ୍ଭବାନ୍। ପ୍ରକୃତି ଓ ପୁରୁଷ ଏ ଦୁହିଁଙ୍କୁ ଅନାଦି ବୋଲି ଜାଣ। ବିକାର ଓ ଗୁଣ ଏମାନଙ୍କୁ ପ୍ରକୃତିରୁ ଜାତ ବୋଲି ଜାଣ। କ୍ଷେତ୍ର କହିଲେ ଶରୀର ଏବଂ କ୍ଷେତ୍ରଜ୍ଞ କହିଲେ ପରମାତ୍ମା। ଏ ବିଷୟରେ ଆଗରୁ କହିଛି। ଜୀବାତ୍ମା ଶରୀରର ଭିତରେ ରହିଛି। ପରମାତ୍ମା ଜୀବାତ୍ମାକୁ ଶକ୍ତି ଯୋଗାଉଛି। ପରମାତ୍ମା ଥିବାରୁ ଜୀବାତ୍ମା ସବୁ କାର୍ଯ୍ୟ କରୁଛି। ଆଗରୁ କହିଛି, ପଞ୍ଚମହାଭୂତ, ଅହଙ୍କାର, ମୋହ, ତତ୍ତ୍ୱ, ଦଶ ଇନ୍ଦ୍ରିୟ, ପଞ୍ଚ ବିଷୟ, ମନ, ଏହି 16ଟି ମାଧ୍ୟମରେ ପ୍ରକୃତି କାର୍ଯ୍ୟ କରୁଛି। ଏହିମାନଙ୍କ ସାହାଯ୍ୟରେ ଜୀବାତ୍ମା କର୍ମଫଳ ଭୋଗ କରୁଛି। ତେଣୁ ପ୍ରକୃତି ଓ ପୁରୁଷ ଏ ଦୁହେଁ ସୃଷ୍ଟି ଆରମ୍ଭରୁ ରହିଥିବାରୁ ଏହାକୁ ଅନାଦି ବୋଲି କୁହାଯାଇଛି। ପ୍ରକୃତି ଓ ପୁରୁଷ ମଧ୍ୟରେ ପ୍ରଭେଦଟା କ'ଣ ତୁମ୍ଭେ ଜାଣ। ପ୍ରକୃତି ଗୁଣଯୁକ୍ତ, ପୁରୁଷ ଗୁଣରହିତ। ପ୍ରକୃତିରେ ବିକାର ଜାତ ହୁଏ, ପୁରୁଷ ବିକାର ରହିତ। ପ୍ରକୃତି ଜଗତର କାରଣ ହୁଏ, ପୁରୁଷ କାହାରି କାରଣ ହୁଏ ନାହିଁ। ପ୍ରକୃତିରେ କାର୍ଯ୍ୟ କାରଣ ଭାବ ଥାଏ, ପୁରୁଷ କାର୍ଯ୍ୟ ଓ କାରଣ ଭାବରୁ ସର୍ବଥା ରହିତ। ଏ ଦୃଷ୍ଟିରୁ ପ୍ରକୃତି ଓ ପୁରୁଷ ଭିନ୍ନ ଭିନ୍ନ। କାର୍ଯ୍ୟ କାରଣ କର୍ତ୍ତୃତେ ହେତୁଂ ପ୍ରକୃତିରୁଚ୍ୟତେ। ପୁରୁଷ ସୁଖ ଦୁଃଖାନାଂ ପ୍ରକୃତେ ହେତୁରୁଚ୍ୟତେ। ସବୁ ପ୍ରକାର ଭୌତିକ କାର୍ଯ୍ୟ କାରଣରୁ ହେତୁ ହେଲା ପ୍ରକୃତି। ଜୀବର ସମସ୍ତ ପ୍ରକାର ଦୁଃଖ ସୁଖର କାରଣ ହେଲା ପୁରୁଷ। ଜୀବ ତାର ପୂର୍ବ କର୍ମଫଳ ଅନୁସାରେ ଜନ୍ମ ନିଏ। ଯେଉଁ ଯୋନିରେ ଜୀବ ଜନ୍ମ ନିଏ, ସେହି ଅନୁସାରେ ସେ କର୍ମଫଳ ଭୋଗ କରେ। ଏଥିରେ ପୁରୁଷର କିଛି କରିବାର ନଥାଏ। ଯାହା ଉତ୍ପନ୍ନ ହୁଏ ତାକୁ କାର୍ଯ୍ୟ କହନ୍ତି ଏବଂ ଯାହା ଦ୍ୱାରା କାର୍ଯ୍ୟ ସିଦ୍ଧି ହୁଏ ତାକୁ କରଣ କହନ୍ତି। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ତଥା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ, ଏହି 10ଟିର ନାମ ହେଲା କାର୍ଯ୍ୟ। କର୍ଣ୍ଣ, ତ୍ୱକ୍, ନେତ୍ର, ରସନା, ପ୍ରାଣ, ବାଣୀ, ହସ୍ତ, ପାଦ, ଉପସ୍ଥିତ ଗୃହ୍ୟ ଦ୍ୱାରା ତଥା ମନ, ବୁଦ୍ଧି ଓ ଅହଙ୍କାର, ଏହି 13ଟିର ନାମ ହେଲା କରଣ। ଏଥିରୁ ସ୍ପଷ୍ଟ ଜଣାଯାଏ, ପ୍ରକୃତି ସାହାଯ୍ୟରେ ଜୀବ କର୍ମ କରେ। କର୍ମଫଳଦାତା ଭଗବାନ ଜୀବକୁ ଦୁଃଖ ସୁଖରେ ବାନ୍ଧି ଦିଅନ୍ତି। ତେଣୁ କର୍ମ ଯେତେ ନିର୍ମଳ ହେବ, ଦୁଃଖ ସେତେ କମ୍ ହେବ, ପରଜନ୍ମକୁ ପଥ ସୁଗମ କରିବ। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍ କାରଣଂ ଗୁଣସଙ୍ଗସ୍ୟ ସଦ୍ଯୋନି ଜନ୍ମସୁ। ଜୀବ ପ୍ରକୃତିର ତିନି ଗୁଣକୁ ଉପଭୋଗ କରି ଭୂତ ପ୍ରକୃତିରେ ଜୀବନ ଯାପନ କରେ। ଭୂତ ପ୍ରକୃତିର ସ୍ପର୍ଶରେ ଆସୁଥିବା ହେତୁ ଭଲ ମନ୍ଦ ବିଭିନ୍ନ ଜୀବଯୋନି ପ୍ରାପ୍ତ ହୁଏ। ପ୍ରକୃତି ସତ୍ୱ, ରଜ ଓ ତମ ଏହି ତିନି ଗୁଣ ମାଧ୍ୟମରେ ଜୀବମାନଙ୍କୁ ମୋହିତ କରେ। ଜୀବାତ୍ମା ସତ୍ୱଗୁଣକୁ ଆଶ୍ରୟ କଲେ ଦେବଯୋନିରେ, ରଜଗୁଣକୁ ଆଶ୍ରୟ କଲେ ମନୁଷ୍ୟ ଜନ୍ମରେ ଏବଂ ତମ ଗୁଣକୁ ଆଶ୍ରୟ କଲେ ପଶୁ ଯୋନିରେ ଜନ୍ମଗ୍ରହଣ କରେ। ଆଉ ଯେଉଁମାନେ ଏହି ତ୍ରିଗୁଣକୁ ଅତିକ୍ରମ କରି ସଂସାର ବନ୍ଧନ କାଟି ପୁରାପୁରି ଭଗବାନଙ୍କ ଠାରେ ସବୁବେଳେ ପାଇଁ ମନଟିକୁ ଲଗାଇ ରଖିଥାନ୍ତି, ସେମାନଙ୍କର ଯୋନି ଜନ୍ମର ଆଉ ଆଶଙ୍କା ନଥାଏ। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତ ଦେହେସ୍ମିନ୍ ପୁରୁଷ ପରମ। ଏ ଶରୀର ଭିତରେ ଆଉ ଜଣେ ଅଛନ୍ତି, ଯେ କି ପରମ ଉପଭୋଗକାରୀ ଅଟନ୍ତି। ତାଙ୍କୁ ଭଗବାନ ବୋଲି କୁହାଯାଏ। ପରମ ଦକ୍ଷ ବୋଲି କୁହାଯାଏ। ତାଙ୍କୁ ନିରୀକ୍ଷକ ଓ ଅନୁମୋଦନକାରୀ ବୋଲି କୁହାଯାଏ। ତାଙ୍କୁ ମଧ୍ୟ ପରମାତ୍ମା ବୋଲି କୁହାଯାଏ। ଏ ଶରୀର ପଞ୍ଚଭୂତରେ ତିଆରି ହୋଇଥିବାରୁ ଶରୀରକୁ ଜଡ଼ ବୋଲି କୁହାଯାଏ। ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀର ଜଡ଼ ନ ହୋଇ ଚେତନ ଶରୀର ବୋଲି ପରିଚୟ ଦେଉଥାଏ, ଏହି ଆତ୍ମାକୁ ଭଗବାନ ବୋଲି କୁହନ୍ତି। କାରଣ ତାଙ୍କରି ଶକ୍ତିରେ ଏ ଜଡ଼ ଶରୀରଟା ସକ୍ରିୟ ହୋଇ ସମସ୍ତ କର୍ମ କରିବାକୁ ସକ୍ଷମ ହୋଇଥାଏ। ଜୀବାତ୍ମା ସବୁ କରେ, କିନ୍ତୁ ଆତ୍ମା କିଛି ନ କଲେ ମଧ୍ୟ ଜୀବାତ୍ମା କରୁଥିବା କର୍ମକୁ ଅନୁମତି ଦେଉଥିବାରୁ ତାଙ୍କୁ ଅନୁମନ୍ତା ବୋଲି କୁହାଯାଏ। ଏହି ଆତ୍ମାକୁ ମଧ୍ୟ ଭର୍ତ୍ତା ବୋଲି କୁହାଯାଏ, କାରଣ ଏହି ଆତ୍ମା ପାଳନ ପୋଷଣ କରିବାରେ ସାହାଯ୍ୟ କରେ। ଜୀବ ଦେହରେ ରହି ଦୁଃଖ ସୁଖକୁ ଭୋଗ କରୁଥିବାରୁ ଏହାର ନାମ ହେଉଛି ଭୋକ୍ତା। ବ୍ରହ୍ମାଦିଙ୍କର ଈଶ୍ୱର ହୋଇଥିବାରୁ, ମନ ବୁଦ୍ଧି ଇନ୍ଦ୍ରିୟମାନଙ୍କର ସ୍ୱାମୀ ହୋଇଥିବାରୁ ତାଙ୍କୁ ମହେଶ୍ୱର ବୋଲି କୁହନ୍ତି। ଏହି ଆତ୍ମା ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଓ ମୃତ୍ୟୁ ପରେ ଆତ୍ମା ପରମାତ୍ମାଙ୍କ ସହ ମିଳିତ ହେଉଥିବାରୁ ଆତ୍ମାକୁ ମଧ୍ୟ ପରମାତ୍ମା ବୋଲି କୁହାଯାଏ। ଏହି ପରମାତ୍ମାକୁ ପୁରୁଷ ବୋଲି ମଧ୍ୟ କୁହାଯାଏ, ଯେଉଁ ପୁରୁଷ ପ୍ରକୃତି ସହ ମିଳିତ ହୋଇ ଜଗତକୁ ସୃଷ୍ଟି କରନ୍ତି। ୟ ଏବଂ ବେତି ପୁରୁଷ ପ୍ରକୃତିଞ୍ଚ ଗୁଣୈଃ ସର୍ବଥା ବର୍ତ୍ତମାନପି ନ ସ ଭୂୟୋ ଅଭିଜାୟତେ। ଯେଉଁ ବ୍ୟକ୍ତି ଠିକ୍ ଭାବରେ ପୁରୁଷ ପ୍ରକୃତିକୁ ଜାଣିଯାଏ, ଏହି ଗୁଣର କରାମତିକୁ ଅନୁଭବ କରି କର୍ମ କରୁଥାଏ, ସେ ବ୍ୟକ୍ତି ଯେକୌଣସି ଅବସ୍ଥାରେ ଥିଲେ ସୁଦ୍ଧା ପୁନର୍ବାର ଜନ୍ମଗ୍ରହଣ କରେ ନାହିଁ। ସାଧାରଣ ଲୋକଙ୍କର ଧାରଣା ଶରୀର ଓ ଆତ୍ମା ଏକ। ଶରୀର କିଛି ନ କଲେ ମଧ୍ୟ ଆତ୍ମା ସବୁ କରୁଥାଏ। ଏହା ସେମାନଙ୍କର ଭ୍ରମ ଧାରଣା। ଜୀବାତ୍ମା ଶରୀର ସହିତ ସମ୍ପର୍କ ରଖି ସବୁ କର୍ମ କରୁଥାଏ। ଆତ୍ମା ଜୀବାତ୍ମାକୁ ଶକ୍ତି ଯୋଗାଇଥାଏ। ଆତ୍ମା ଜୀବାତ୍ମାର ସବୁ କର୍ମକୁ ଦେଖୁଥାଏ, କିନ୍ତୁ ତାର କିଛି କରିବାର ନଥାଏ କି କର୍ମ ସହିତ କୌଣସି ସମ୍ପର୍କ ନଥାଏ। ପୁରୁଷ କେବଳ ଦେଖୁଥାଏ, କିନ୍ତୁ ପ୍ରକୃତି ତିନି ଗୁଣକୁ ଆଧାର କରି ଜୀବକୁ କର୍ମ ସହିତ ବାନ୍ଧିଦିଏ। ଜୀବ ପ୍ରକୃତିକୁ ନ ଜାଣିପାରି କର୍ମ ସହିତ ବାନ୍ଧି ହୋଇ ପଡ଼ିବାରୁ ଦୁଃଖ ସୁଖ ପାପ ପୁଣ୍ୟ ହିଁ ଭୋଗ କରେ। କିନ୍ତୁ ଯେତେବେଳେ ଜୀବ ଜାଣିଯାଏ ସେ ଏସବୁ ହେଉଛି ମାୟାର ଖେଳ, ସେତେବେଳେ ଜୀବ ତିନି ଗୁଣରୁ ଉର୍ଦ୍ଧ୍ୱରେ ରହି ସଂସାର ବନ୍ଧନକୁ ଛିନ୍ନ କରି ନିଜକୁ ପରମାତ୍ମାଙ୍କ ସହିତ ଯୋଡ଼ି ଦିଏ। ସେତେବେଳେ ସେ ମୁକ୍ତ ବ୍ୟକ୍ତି ବୋଲି ନିଜକୁ ସାବ୍ୟସ୍ତ କରିଥାଏ। ଜୀବର ଏହି ଅବସ୍ଥା ଆସିଗଲେ ଜୀବର ମୃତ୍ୟୁ ପରେ ଆଉ ସେ ଜନ୍ମଗ୍ରହଣ ନ କରି ପରମଧାମକୁ ପ୍ରାପ୍ତ ହୁଏ। ଧ୍ୟାନେନ ଆତ୍ମନି ପଶ୍ୟନ୍ତି କେଚିଦାତ୍ମାନଆତ୍ମନା ଅନ୍ୟ ସାଂଖ୍ୟେନ ଯୋଗେନ କର୍ମଯୋଗେନ ଚାପରେ। କେହି କେହି ଧ୍ୟାନ ଯୋଗରେ, କେହି କେହି ସାଂଖ୍ୟ ଯୋଗରେ, ଆଉ କେହି କେହି କର୍ମ ଯୋଗରେ ପରମାତ୍ମାକୁ ଦର୍ଶନ କରନ୍ତି। ମନୁଷ୍ୟ ଜନ୍ମ ହୋଇଛ କେବଳ ଭଗବାନଙ୍କୁ ଖୋଜିବା ପାଇଁ, ସତ୍ୟକୁ ଜାଣିବା ପାଇଁ ଏବଂ ସୁଖ ଶାନ୍ତିରେ ଜୀବନ ଯାପନ କରି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଭଗବାନ ତିନି ଗୋଟି ଉପାୟ ବତାଉଛନ୍ତି। ପ୍ରଥମ ଉପାୟଟି ହେଲା ଧ୍ୟାନ ଯୋଗ। ମନକୁ ସ୍ଥିର କରି ପ୍ରତିଦିନ ଅଭ୍ୟାସ କରି ଭଗବାନଙ୍କୁ ପାଇବା ପାଇଁ ଧ୍ୟାନ କରିବା। ନିଷ୍ଠା, ଭକ୍ତି, ବିଶ୍ୱାସ, ଧୈର୍ଯ୍ୟ ଧରି ଏହି କର୍ମଟି କରୁଥିଲେ ସେ ଭଗବାନଙ୍କୁ ପାଇପାରିବ। ଦ୍ୱିତୀୟ ଉପାୟଟି ହେଲା ସାଂଖ୍ୟ ଯୋଗ, ଅର୍ଥାତ ଜ୍ଞାନ ଯୋଗ। ଏହି ଯୋଗ ପାଇଁ ଶାସ୍ତ୍ର ଅଧ୍ୟୟନ, ସଦ୍ଗୁରୁଙ୍କ ଶରଣାପନ୍ନ ଓ ସତ୍ସଙ୍ଗ ଦରକାର। ତୃତୀୟ ଉପାୟଟି ହେଲା କର୍ମଯୋଗ। ଏହି ଯୋଗ ପାଇଁ ନିଷ୍କାମ ଭକ୍ତି ଦରକାର। ସଂସାର ଆସକ୍ତି ତୁଟାଇ ଜଗତର କଲ୍ୟାଣ ପାଇଁ କର୍ମ କରିବା, ଭଗବାନଙ୍କର ପ୍ରିୟ ହେବା ପାଇଁ କର୍ମ କଲେ ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବ। ଏହି ତିନି ପ୍ରକାର କର୍ମରେ କର୍ମଫଳ ତ୍ୟାଗ ନିତାନ୍ତ ଦରକାର। ଓଁ ନମଃ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଗୀତା ମେ ହୃଦୟଂ ପାର୍ଥଂ ଗୀତା ମେ ସାରମୁତ୍ତମಂ ଗୀତା ମେ ଜ୍ଞାନମୃତକଂ ଗୀତା ମେ ଜ୍ଞାନମବ୍ୟୟଂ ଗୀତା ମେ ଚ ତମଂ ସ୍ଥାନଂ ଗୀତା ମେ ପରମଂ ପଦଂ ଗୀତା ମେ ପରମଂ ଗୃହ୍ୟଂ ଗୀତା ମେ ପରମଂ ଗୁରୁ ଗୀତାଶ୍ରୟଂ ତିଷ୍ଠାମି ଗୀତା ମେ ପରମଂ ଗୃହಂ। ଗୀତା ଜ୍ଞାନଂ ସମାଶ୍ରିତ୍ୟ ତ୍ରିଲୋକଂ ପାଳୟାମ୍ୟହಂ। ଗୀତା ମେ ପରମ ବିଦ୍ୟା ବ୍ରହ୍ମରୂପା ନ ସଂଶୟ। ଅର୍ଦ୍ଧମାତ୍ରାକ୍ଷର ନିତ୍ୟା ମନିର୍ବାଚ୍ୟା ପଦାତ୍ମିକା। ଗୀତା ନାମାନି ବକ୍ଷ୍ୟାମି ଗୃହ୍ୟାନି ଶୃଣୁ ପାଣ୍ଡବ। କୀର୍ତ୍ତନା ସର୍ବ ପାପାନି ବିଲୟଂ ଯାନ୍ତି ତତ୍କ୍ଷଣାत्। ଗଙ୍ଗା ଗୀତା ଚ ଗାୟତ୍ରୀ ସୀତା ସତ୍ୟା ସରସ୍ୱତୀ ବ୍ରହ୍ମବଳି ବ୍ରହ୍ମ ବିଦ୍ୟା ତ୍ରିସନ୍ଧ୍ୟା ମୁକ୍ତି ଗେହିନୀ। ଅର୍ଦ୍ଧମାତ୍ରା ଚିଦାନନ୍ଦା ଭବଗ୍ନି ଭ୍ରାନ୍ତି ନାଶିନୀ ଦେବତ୍ରୟୀ ପରାନନ୍ଦା ତଦର୍ଥ ଜ୍ଞାନ ମଞ୍ଜରୀ। ହଁ, ଶ୍ରୀକୃଷ୍ଣ ଉବାଚ। ଭଗବାନ କହିଲେ, ଗୀତା ମୋ ହୃଦୟର ଜ୍ଞାନର ସାରବସ୍ତୁ ଅଟେ। ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ ଓ ପରମ ଗୁରୁ ଅଟେ। ଗୀତା ଜ୍ଞାନ ବଳରେ ମୁଁ ତ୍ରିଲୋକ ପାଳନ କରେ। ଗୀତା ପରମ ବିଦ୍ୟା ବ୍ରହ୍ମରୂପୀ ନିତ୍ୟ ଅର୍ଦ୍ଧମାତ୍ରା ଅଟେ। ହେ ଅର୍ଜୁନ, ଗୀତା ନାମ କୀର୍ତ୍ତନ ସ୍ମରଣ କଲେ ସମସ୍ତ ପାପ ବିନାଶ ହୁଏ।